କଂଗ୍ରେସ ରାଜନୀତିରୁ ରାଜ୍ୟର ଆଉ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଭଣ୍ଡାରୀପୋଖରୀରୁ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ପାଇଁ ନଳିନୀକାନ୍ତ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବଡ଼ଚଣା ଆସନ ପାଇଁ ସୀତାକାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବଦଳିଛନ୍ତି ଧର୍ମଶାଳା ପ୍ରାର୍ଥୀ ସ୍ମୃତିରେଖା ପହି, ତାଙ୍କ ସ୍ଥାନରେ କିଷାନ ପଣ୍ଡା ନିର୍ବାଚନ ଲଢ଼ିବେ। ସେହିଭଳି ସାଲେପୁର ରବୀନ୍ଦ୍ରନାଥ କର, ମହାକାଳପଡ଼ା ଆସନରୁ ବିଭ୍ରାଂଶୁ ଶେଖର ଲେଙ୍କା, ତିର୍ତ୍ତୋଳ ଆସନରୁ ଦେବୀପ୍ରସାଦ ମଲ୍ଲିକ, ବାଲିକୁଦା ଏରସମା ଆସନରୁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଏବଂ ନିମାପଡ଼ା ପାଇଁ ସତ୍ୟବ୍ରତ ପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ଉତ୍ସାହ ସେତେବେଳେ ମିଳିବ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନେ ତାଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ଯୁବକ ଯିଏ ତାଙ୍କ ପାଇଁ ଲଢ଼ିବା ପାଇଁ ବାହାରିଛି, ଯିଏ ତାଙ୍କ ସେବା କରିବା ପାଇଁ ବାହାରିଛି, ତାକୁ ଯେତେବେଳେ ଗ୍ରହଣ କରିନେବେ, କୋଳେଇ ନେବେ, ଏଠି ବିଜୟର ପତାକା ଉଡ଼େଇବେ, ସେତେବେଳେ ମୁଁ ଉତ୍ସାହ ହେବି।
ଜିନ୍ଦାବାଦ, ଶିବୁ ଭାଇ ଜିନ୍ଦାବାଦ, ଶିବୁ ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ଶିବୁ ଭାଇ ଜିନ୍ଦାବାଦ।